ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ମୁଁ ଅଞ୍ଜନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅଞ୍ଜନା ବ୍ଲଗ୍ସକୁ। ଆଶା କରୁଅଛି ଆପଣମାନେ ନିଶ୍ଚିତ ବହୁତ ଭଲରେ ଥିବେ। ଆମେ ବି ତ ବହୁତ ଭଲରେ ଅଛୁ। ଏବେ ଆସିକି ହେଇଗଲାଣି 10ଟା। ତ ଝିଅକୁ ବି ସ୍କୁଲ ପଠାଇଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି, କାହିଁକିନା ସକାଳୁ ମାନେ ଏତେ ସାରା କାମ ଭିତରେ ମୁଁ ଆପଣମାନଙ୍କ ସହିତ କଥା ହିଁ ହେଇପାରେନି। ତ ଯେଉଁଟାକି ମାନେ କାମ କହିଲେ କାମ, ତ ସେ କାମ ଭିତରେ ପୁଣି ଝିଅକୁ ପାଠ ପଢ଼େଇବାର ଥାଏ। ତ ରାତିରେ ଯେତିକି ସେ ପଢ଼େ, ତ ବାକି ଯେତିକି ପାଠ ସେ ସବୁ ସକାଳେ ପଢ଼େ। ତ ସେଇଥିପାଇଁ ମାନେ ଭୋର ସକାଳୁ ମୁଁ ଆପଣମାନଙ୍କ ସହିତ କଥା ହିଁ ହେଇପାରେନି। କେଉଁଦିନ କେମିତି କଥା ହେଇପାରେ, ନହେଲେ ପ୍ରାୟତଃ କହିବା ପାଇଁ ଗଲେ ବହୁତ କମ୍ ଟାଇମ୍ ମୁଁ କଥା ହେଇପାରେ, ନହେଲେ ତ ମୁଁ କଥା ହିଁ ହେଇପାରେନି। ଇଏ ଦେଖନ୍ତୁ, ଇଏ ହେଉଛି ମୁଗ, ସରି, ମୁଗୁନା ଫୁଲ ହେଉଛି, ମୁଗୁନା ଚୁଇଁ ଗୋଟେ ଅଛି, ଛୋଟ ଚୁଇଁଟେ। ତ ମୁଁ ଆଗ କାମ ସାରେ, ତାପରେ ଯେତିକି ସବୁ ଖାଇଛନ୍ତି ସେ ବାସନକୁ ସବୁ ଅଛି ନା, ତ ସେ ବାସନକୁ ମଜାମଜି କରିବି, ଘର ଆଉ ଥରେ ପୁରା ଭଲସେ ଝାଡ଼ୁ କରିବି। ରୋଷେଇ ଘରେ ପୁରା ଏପଟ ସେପଟ ଜିନିଷ ହେଇଯାଇଛି, ତ ଏତିକି ସବୁ ମୋତେ କ୍ଲିନ୍ କଲା ପରେ ହିଁ ମୁଁ ସବୁ କାମ କ୍ଲିନ୍ କରି ସାରେ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ତ ଶାଗ ଯେତେବେଳକୁ ମୁଁ ଖଡ଼ା ସଫା କରିବି, ସେତେବେଳେ ମୁଁ ଆପଣମାନଙ୍କ ସହିତ କଥା ହେବି। ଏବେ ମୁଁ ବସେଇଛି ଶାଗ ଭଜା, ମୁଗୁନା ଶାଗ ଭଜା ଚାଲିଛି। ଶାଗ ଭଜା ସରିଲେ ତ ମୋର କାମ ସବୁ ସରିଲା। ଆଉ ଶାଗ ଭଜା ବି ଅଲରେଡ଼ି ମୋର ହେଇ ଆସିଲାଣି। ତ ଶାଗ ଭଜା ହେଲା ପରେ ତାକୁ ଓହ୍ଲେଇ ଦେଇକି ଗ୍ୟାସ୍ରୁ ରସୁଣ ଦେଇଦେବି, ତାପରେ ଯାଇକି ମୁଁ ଗାଧେଇକି ପଳେଇ ଆସିବି। ଆଜି ତ ପୁରା ଖାଲି ସାଧା ରୋଷେଇ, ଆଉ ତ କିଛି କରିନି। ମୋ ହାତରେ ଶାଗ ଲାଗିଯାଇଛି, ଶାଗ କାଟୁଥିଲି ନା, ତ ହାତରେ ଶାଗ ଲାଗିଯାଇଛି। ତାପରେ ତ ଶାଗ ଭଜା ହେଇଗଲାଣି। ଶାଗ ଭଜା ତା କଲର୍ଟା ବହୁତ ସୁନ୍ଦର ଲାଗୁଛି। ସାଙ୍ଗମାନେ, ମୁଁ ତ ଏବେ ଗାଧେଇକି ପୁରା ଫ୍ରେଶ୍ ହେଇକି ପଳେଇ ଆସିଛି। ତ ଏବେ ଖାଇବୁ, ମାନେ ଏତେ ଜୋରେ ବି ଭୋକ ହେଲାଣି, ଟାଇମ୍ ଆସିକି 12ଟା ହେଇଗଲାଣି। ଏବେ ଖାଇବୁ। ମୋ ଝିଅ ତ ନାହିଁ, ସେ ତ ସ୍କୁଲ ଯାଇଛି, ମୁଁ ତ ଏକା, ମୁଁ ଏକା ଖାଇବି। ଆଉ ମୋ ଝିଅ ସହିତ ଖାଇଲେ ମୋତେ ବହୁତ ଖୁସି ଲାଗେ, ତ କାହିଁକି ନା ଗପି ଗପି ଖାଉ ନା ଝିଅର ମୋର। ତ ସେ ତ ନାହିଁ, ତ ମୁଁ ଏବେ ଏକା ଖାଇବି। ଆଉ ସକାଳୁ ସକାଳୁ ମୁଁ ରୁଟି ଖାଇଥିଲି ନା, ତିନି ପଟ ରୁଟି ଖାଇ ଦେଇଥିଲି, ତ ସେଇଥିପାଇଁ ମୋତେ ମାନେ ଝିଅର ମୋର ମିଶିକି ତିନି ପଟ ଖାଇଥିଲୁ, ତ ସେଥିପାଇଁ ଆଉ ଭୋକ ବି କରୁନି। ତ ସେଥିପାଇଁ ଆଜି ବହୁତ ଲେଟ୍ରେ ବି ଖାଉଛି। ଲେଟ୍ରେ ଖାଉଛି କହିଲେ ଟାଇମ୍ ଆସିକି ହେଇଗଲାଣି 12ଟା ହେଇଗଲାଣି। ତ ଯାହାହେଲେ ବି ଖାଇବୁ, ତ ଆଉ ସେକେଣ୍ଡ ଟାଇମ୍ରେ ଖାଇ ହେବନି। ଝିଅ ଆସିଲା ପରେ ଆଉ ଥରେ ମୁଁ ଖାଇବି ନା, ତ ଝିଅ ସହିତ ଆଉ ଥରେ ଖାଏ 4ଟା ବେଳକୁ, 4:30 ବେଳକୁ, ଆଉ 4ଟା 15, 10-15 ଭିତରେ ଖାଉ। ଆଉ ତ ମୁଁ ଯାଉଛି ଏବେ ନେଇ ଆସେ ଘରକୁ, ତ ଏବେ ଖାଇବା। ଆଉ ପୁରା ଓଦା ହେଇଯାଉଛି, ତ ସେଇଥିପାଇଁ ମୁଁ ଆଉ ମୁଣ୍ଡ କୁଣ୍ଡେଇ ଯେମିତି ଥିଲା ଚୁଟି ଗୁଡ଼ାକୁ ତାକୁ ପୁରା ନେଇକି ପୁରା ଭିଡ଼ି ଦେଇଛି ପୁରା ଜୋରସେ ଚୁଟିକୁ। ଏବେ ମୁଁ ନେଇ ଆସିଛି ଭାତ ଆଉ ମୁଗୁନା ଶାଗ ଭଜା ସହିତ ମୁଗୁନା ଫୁଲ, ଆଉ ଇଏ ହେଉଛି କଦଳୀ ଆଳୁ ଭଜା, ଇଏ ହେଉଛି ଖାଲି ଆଳୁ ଭଜା, ମାନେ ଖାଲି ନିରଳା ଆଳୁ, ଆଉ କିଛି ବି ମିଶିନି, ପନିପରିବା କିଛି ମିଶିନି, କାହିଁକିନା ଝିଅର ବହୁତ ପସନ୍ଦ ଖାଲି ଆଳୁ, ତାର ଭଜା ତାର ବହୁତ ପସନ୍ଦ। ତ ଆଳୁ ଭଜା ଝିଅର ବହୁତ ପସନ୍ଦ, ତ ସେଇଥିପାଇଁ ମୁଁ ତାକୁ ଖାଲି ଆଳୁ ଭାଜି, ଖାଲି ଆଳୁ ତାକୁ ଭଜା କରିଦେଇଥିଲି, ତ ମୁଁ ବି ନେଇ ଆସିଛି। ତ ଶାଗରେ ବି ଥିବ ଗୋଟେ ଲଙ୍କାଟେ। ତ ଚାଲନ୍ତୁ ଏବେ ଖାଇବା ଷ୍ଟାର୍ଟ କରିବା। ଆଜି ପୁରା ସାଧା ସାଧା ରୋଷେଇ, ଆଜି ତ ମଙ୍ଗଳବାର, ଆଇଁଷ ନାହିଁ, ପୁରା ନିରାମିଷ। ଆଉ ଭାତରେ ଲୁଣ ନଦେଲେ ମୁଁ ଖାଇପାରେନି, ମୋର ଅଭ୍ୟାସ ହେଇଯାଇଛି। ହାଇ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଏବେ ଆସିକି ଆଉଥରେ ଆପଣମାନଙ୍କ ପାଖରେ ମୁଁ ପହଞ୍ଚିଗଲି। ତ ଟାଇମ୍ ବି ଏବେ ଆସିକି ହେଇଗଲାଣି 4ଟା ହେଇଗଲାଣି। ତ ଏବେ ଝିଅର ଏଇ ସ୍କୁଲ ଆସିବାର ଟାଇମ୍ ହେଇଯାଇଛି। ମାଲୁ ଗୋଡ଼ଟା ଖସି ଯାଉଛି ଚେୟାର। ତ ସେତେବେଳକୁ ନା କ'ଣ ହେଇଛି, ମୁଁ ଖାଇସାରିଲା ପରେ ଆଉ ଆପଣମାନଙ୍କ ସହିତ ଆଉ କଥା ହିଁ ହେଲିନି, ତ କାହିଁକି ନା ମାନେ ବହୁତ ଲେଟ୍ ବି ହେଇଯାଇଥିଲା ଖାଇବାରେ। ତ ମୁଁ ଖାଇଲି 11:30, 12ଟା ବେଳକୁ ମୁଁ ଖାଇଲି ନା, ତାପରେ ମୁଁ କହିଲି ଏବେ ଟିକେ ରେଷ୍ଟ ନେଇଯିବା, ଆଉ ରେଷ୍ଟ ନେଲା ପରେ ଆପଣମାନଙ୍କ ସହିତ ମୁଁ କଥା ହେବି। ତ ଏବେ ଆଉ ଥରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ତ ଘରେ ବି କେହି ନାହାନ୍ତି, ମୁଁ ଏକା ଅଛି। ତ ବାହାରେ ବି ଯେଉଁ ଖରା ହେଉଛି, ମାନେ ଆଜିଠୁ ଏତେ ଖରା, ଆଉ ତ ଆଗକୁ ଆହୁରି ଖରା ଅଛି। ମାନେ ଏଇଟା ଯେଉଁ କୁହନ୍ତି ପୌଷ ମାସ, ପୌଷ ମାସରେ ତ ଶୀତ ପ୍ରବଳ। ତ ସକାଳେ ସନ୍ଧ୍ୟାରେ ଯେଉଁ ଶୀତ ହେଉଛି, ତାପରେ 10ଟା 11ଟା ବେଳକୁ ଯେଉଁ ଖରା ହେଉଛି, ଘରୁ ବାହାରି ହେଉନି। ତ ଖରା ବି ସେମିତି ଯେମିତି ହେଉଛି, ଶୀତ ବି ସେମିତି ହେଉଛି। ନାଇଁ ସରି, ଶୀତ ଯେତିକି ଆକାରରେ ହେଉଛି, ଖରା ବି ସେତିକି ଆକାରରେ ହିଁ ହେଉଛି। ତ ଶୀତ ଖରା ମିଶାମିଶି ହିଁ ହେଉଛି। ତ ଏବେ ମାନେ ଖରାରେ ରହିବା ପାଇଁ ଇଚ୍ଛା ହେଉନି। ଏବେ ମାନେ ବାହାରକୁ ଗଲେ ଖରା ଅଛି, ତ ଏବେ ତ ସନ୍ଧ୍ୟା ହେଇ ଆସିଲାଣି, ସନ୍ଧ୍ୟାରେ ତ ଏତେ ଖରା ବି ନଥିବ। ଟାଇମ୍ ଆସିକି 3:30, 4ଟା ହେଲାଣି ନା, ତ ଖରା ମାନେ ତ ବାହାରକୁ ବାହାରିବା ପାଇଁ ହିଁ ଇଚ୍ଛା ହିଁ ହୁଏନି। ତ ଏବେ ତ ସନ୍ଧ୍ୟା ହେଇ ଆସିଲାଣି, ପାଗ ବି ଏବେ ବହୁତ ବଢ଼ିଆ ଅଛି। ରୁମ୍ ଭିତରେ ଥିଲି ନା, ତ ମୁଁ ଜାଣିନଥିଲି ଲାଇନ୍ ବିଲ୍ ବାଲା ଆସିକି ବିଲ୍ ଦେଇକି ଯାଇଛନ୍ତି। ତ ମୁଁ ଯେତେବେଳେ କେବେ ମୁଁ ବାହାରକୁ ବାହାରିକି ଗଲା ପରେ ମୁଁ କହୁଛି, ଆରେ ଏଇଟା ଗୋଟେ କ'ଣ କାଗଜଟେ, ଦେଖିଲା ବେଳକୁ ଲାଇନ୍ ବିଲ୍। ତ ଲାଇନ୍ ବିଲ୍ ଆସିଛି, କ'ଣ ବିଲ୍ ଆସିଛି ମୁଁ ଦେଖେଇବିନି। ତ ଏତିକି ଦେଖନ୍ତୁ, ଆମ ନୂଆ ଘରକୁ ଆସିଲା ପରେ ମୁଁ ଏତିକି ସବୁ ବିଲ୍ ପୁରା ସାଇଜ୍ କି ରଖିଛି।
ଲାଇନ୍ ବିଲ୍ ଇଏରେ ମୁଁ କିଛି ବୁଝିନଥିଲି। ତ ଯେଉଁଟାକି ମୁଁ ଦିନେ ମାନେ ପଚାରିଲି, ମୁଁ କହିଲି କେମିତି କ'ଣ କେତେ ୟୁନିଟ୍ ପଇସା ଆସେ, ସେତିକିରୁ ସେତିକି ୟୁନିଟ୍ରେ ଏତିକି ପଇସା ଆସେ। ତ ଆମର ବିଲ୍ ଆସିଲା ମାତ୍ରେ ମୁଁ ହିସାବ ହିଁ କରେ, ମାନେ କେଉଁଟା କେତେ ମାସରେ ଠିକ୍ ସେ ବିଲ୍ଟା ଆସିଛି କି ନାହିଁ। କିନ୍ତୁ ମାନେ ମୁଁ ହିସାବ କରେ, ମୁଁ ଏବେ ହିସାବଟା ପୁରା ଜାଣିଗଲିଣି। ଆଉ ତ ସେଇପଟେ ମୋ ଲୁଗାପଟା ସବୁ ଥୁଆ ହେଇଛି, ତାକୁ ଭଙ୍ଗା ଭଙ୍ଗି କରିନି। ତ ଏବେ ଝିଅ ଆସିଲେ ତାକୁ ଖାଇବା ପାଇଁ ଦେବି, ତାପରେ ଲୁଗାପଟା ସବୁ ଭଙ୍ଗା ଭଙ୍ଗି କରିବି। ତ ସାଙ୍ଗମାନଙ୍କ, ଭିଡ଼ିଓଟି ମୁଁ ଆଜି ଏତିକିରେ ହିଁ ଏଣ୍ଡ କରୁଛି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ଲାଇକ୍, କମେଣ୍ଟ, ସେୟାର।